ତେଣୁ ଭଞ୍ଜନଗର ବିଧାନସଭା ଆସନରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନୀ ସଭା, ରୋଡ୍ ଶୋ ଦ୍ୱାରା ଜୋରଦାର ପ୍ରଚାର କରୁଛନ୍ତି ବିକ୍ରମ ଆରୁଖ। ଏନେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭଞ୍ଜନଗର ବିଧାନସଭା ଆସନରୁ ବିଜେଡି ଟିକଟରୁ ନିର୍ବାଚନ ଲଢ଼ୁଛନ୍ତି ବିକ୍ରମ କେଶରୀ ଆରୁଖ। ଷଷ୍ଠ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଆଉ ମଇଦାନକୁ ଏବେ ଓହ୍ଲାଇଛନ୍ତି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସେ ତାଙ୍କର ସମସ୍ତ ପ୍ରକାର କୌଶଳକୁ ମଧ୍ୟ ଆପଣେଇଛନ୍ତି। ସାର୍, କ'ଣ କହିବେ? ଷଷ୍ଠ ଥର ପାଇଁ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଲଗାତାର ଭାବେ 5 ଥର ଆପଣଙ୍କୁ ଲୋକମାନେ ବିଶ୍ୱାସକୁ ନେଇଛନ୍ତି, ଆପଣଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି। ତ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ଶେଷ ଦିବସ, ପ୍ରଚାରର ଶେଷ ଦିବସ, ଏ ଅବସରରେ ଆପଣଙ୍କର ଶେଷ ମନ୍ତ୍ର କ'ଣ ରହିବ, ଲୋକଙ୍କୁ ଆପଣଙ୍କର ଶେଷ ବାର୍ତ୍ତା କ'ଣ ରହିବ?
ମୋର ମୂଳ ପୁଞ୍ଜି ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା ଓ ସହଯୋଗ। ସେମାନେ ମୋତେ 24 ବର୍ଷ ହେଲା ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇ ଆସିଛନ୍ତି, ମୂଲ୍ୟବାନ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱବାନ ପ୍ରତିନିଧି ହିସାବରେ ସଦାବେଳେ ଏ ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ମୁଁ ଅଛି, ତାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରିଛି। ତେଣୁ ମୋର ଗଭୀର ବିଶ୍ୱାସ ଅଛି ଏ ଅଞ୍ଚଳର ଜନସାଧାରଣଙ୍କ ନିକଟରେ, ସେମାନେ ନିଶ୍ଚିତ ଭାବେ ଚଳିତ ଥର ମଧ୍ୟ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବେ।
ସେପଟେ ବିଜେପି ଦାବି କରୁଛି ଯେ ସିଏ ବର୍ତ୍ତମାନ ବାଜିମାତ ମାରିନେବ, ସିଆଡ଼େ କଂଗ୍ରେସ ମଧ୍ୟ ଦାବି କରୁଛନ୍ତି। ତ ଏସବୁ ଭିତରେ ବିଜେଡିର ସ୍ଥିତି କ'ଣ ଅଛି ସାର୍?
ବିଜେଡ଼ି ହେଉଛି ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ। ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ରହିବା ଦଳ ହେଉଛି ବିଜୁ ଜନତା ଦଳ। ବିଜେପି ଦଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ ଏଜେଣ୍ଟ ଦେବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି। ସେମାନେ ସେଇଟା ବାସ୍ତବ ସ୍ଥିତି ଜାଣି ରଖିବାର ଆବଶ୍ୟକତା ଅଛି। ତେଣୁ ବାହାରେ ବଡ଼ ବଡ଼ କଥା କହିବା ଏବଂ ଗ୍ରାଉଣ୍ଡ ରିଏଲିଟି ଯେଉଁଟା, ବାସ୍ତବ ସ୍ଥିତି ଯେଉଁଟା, ତାକୁ ଅନୁଭବ କରିନାହାନ୍ତି ସେମାନେ। ମୁଁ ନିଶ୍ଚିତ ଭାବେ କହିବି, ବାସ୍ତବ ସ୍ଥିତି ହେଉଛି ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି। ଚଳିତ ନିର୍ବାଚନରେ ବିପୁଳ ଭୋଟ ଦେଇକି ବିଜୁ ଜନତା ଦଳକୁ ସେମାନେ ବିଜୟ କରିବେ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ ଯେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି, ଆପଣଙ୍କ ଦଳର ଯିଏ ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ, ଯେତେବେଳେ ସେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ନିର୍ବାଚନୀ ପ୍ରଚାରରେ, ସେ ଦୁଇଟି କଥା କହୁଛନ୍ତି। ଗୋଟିଏ କଥା ଯେ ଗତ 19 ବର୍ଷ ଧରି ଓଡ଼ିଶା ସରକାରଙ୍କର ଯେଉଁ ବିକାଶ ସବୁ ହେଇଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି, ଆଉ ଏହା ସହିତ କେନ୍ଦ୍ରର ଅବହେଳା ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ତ କୋଉଟା ପ୍ରକୃତରେ ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଦୁଇଟା ଜାଗା ଛୁଇଁବ। ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ବହୁ ବିକାଶ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଭାରତବର୍ଷରେ ଓଡ଼ିଶା ରାଜ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟକ୍ରମ ଭୋଟରମାନଙ୍କୁ ପ୍ରଭାବିତ କରୁଛି। ତା ସହିତ କେନ୍ଦ୍ର ସରକାର ଖାଲି ଯେତେବେଳେ ନିର୍ବାଚନ ଆସିଲେ ମାମୁଁ ଘରକୁ, ମାଉସୀ ଘରକୁ ଆସିଲା ଭଳିଆ କେନ୍ଦ୍ରୀୟ ନେତାମାନେ ଆସନ୍ତି। ଓଡ଼ିଶା ପ୍ରତି ତାଙ୍କର କେବେ ଦରଦ ନାହିଁ, ଓଡ଼ିଶାର ବିକାଶ ପାଇଁ କେବେ ଚିନ୍ତା ନାହିଁ। ଏ ଯେଉଁ କଥା କୁହା କପିଳା ଦଳ, ଏମାନଙ୍କ କଥା କେହି ଶୁଣିବେ ନାହିଁ।
ସାର୍, ଆଉ ଗୋଟେ ଜିନିଷ ବି ଆଲୋଚନା ହେଉଛି ଯେ ଯଦିଓ ଆପଣ ବିଜୁ ଜନତା ଦଳରୁ ଟିକଟ ପାଇଛନ୍ତି, ଯଦିଓ ଆପଣ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା, ତଥାପି ଆପଣଙ୍କର ନିଜସ୍ୱ ଦବଦବା ରହିଛି, ନିଜସ୍ୱ ଭୋଟ ରହିଛି। ତ ସେଇଟା କେତେ ସହାୟକ ହେବ ଚଳିତ ନିର୍ବାଚନରେ ଆପଣଙ୍କର ଭୋଟ ବ୍ୟାଙ୍କ ବୃଦ୍ଧି କରିବାରେ କେତେ ସହାୟକ ହେବ?
ମୁଁ କହିଛି, ବିଜୁ ଜନତା ଦଳକୁ ଭଞ୍ଜନଗର ଅଞ୍ଚଳର ଜନସାଧାରଣ ଭଲ ପାଆନ୍ତି ଏବଂ ମୋତେ ବି ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଚଳିତ ଥର ତାର ସବୁ ପ୍ରଭାବ ଏ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବୁଥରେ ରହିଛି ଏବଂ ଜନସାଧାରଣ ଆମକୁ ବହୁମତ ଦେଇକି ନିର୍ବାଚିତ କରିବେ।
ଭଞ୍ଜନଗର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।